Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପ୍ରଥମ ଥର ପାଇଁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶିତ। ପ୍ରଥମ ପର୍ଯ୍ୟାୟରେ ଉପଲବ୍ଧ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ ପ୍ରଶ୍ନପତ୍ର CHSE website www.chseodisha.nic.inରେ ପ୍ରଶ୍ନପତ୍ର ଉପଲବ୍ଧ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 2753ଟି ପଦବୀ ଖାଲି। ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ଆସିଅଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଓଡ଼ିଶା ସବ୍ ଅର୍ଡିନେନ୍ସ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ 2753ଟି ପଦ ଖାଲି ପାଇଁ ତେବେ ଗତ ମେ ମାସରେ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିଲା। ତେବେ ଏହା ମଧ୍ୟରେ ଆୟୋଗ ପୁଣି ଥରେ ଉକ୍ତ ପଦ ପାଇଁ ଆବେଦନ ତାରିଖ ବୃଦ୍ଧି କରିଛନ୍ତି। ତେବେ ଆପଣମାନଙ୍କ ପାଇଁ 2753ଟି ପଦ ଖାଲି ଅଛି, ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟିର ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆଡ ହକିରେ ଚମକିଛି ଭାରତ। ଏଥିପାଇଁ ବିଜୟୀ ଦଳ ସଦସ୍ୟ ହକି ହିରୋ ସୁନା ପୁଅ ଓଡ଼ିଆ ହକି ଷ୍ଟାର ଅମିତ ରୋହିଦାସଙ୍କୁ ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଛନ୍ତି। ହକି ହିରୋ ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ କମିବ 7 ଟଙ୍କା। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହଠାତ୍ ହ୍ରାସ ଘଟିଅଛି। ଏମିତିକି ଅକ୍ଟୋବର ମାସରେ ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟରେ 11%ରୁ ଅଧିକ ହ୍ରାସ ହୋଇଅଛି। ଅନ୍ୟପକ୍ଷରେ ଆମେରିକୀୟ ଡବ୍ଲ୍ୟୁଟିଆଇର କ୍ରୁଡ୍ ମୂଲ୍ୟରେ ମଧ୍ୟ ପ୍ରାୟ 9% ହ୍ରାସ ହୋଇଅଛି। ଅଶୋଧିତ ତୈଳ ମୂଲ୍ୟରେ ଏହି ହ୍ରାସ ଧାରା ଆଗକୁ ଜାରି ରହିବାର ବେଶ ସମ୍ଭାବନା ରହିଛି। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ହେତୁ ପେଟ୍ରୋଲ ମୂଲ୍ୟ 7 ଟଙ୍କା କମିପାରେ, ଯାହାଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 90 ଟଙ୍କା ସ୍ତରକୁ ଆସିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା, ସାଇବର ଥାନାରେ ଏତଲା ଦେଲା ବୋର୍ଡ। ଦଶମ ଶ୍ରେଣୀ ମାସିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣା, ସାଇବର ଥାନାରେ ଏତଲା ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ଏକ ୟୁଟ୍ୟୁବ୍ ଚ୍ୟାନେଲ ନାଁରେ ଏତଲା ଦେଇଥିବା ସୂଚନା ମିଳିଛି। ଏହା ସହିତ କ୍ରାଇମବ୍ରାଞ୍ଚ କଟକ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିବା ସହ ପୁଙ୍ଖାନୁପୁଙ୍ଖ ଦାଖଲ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ାରେ ଭାରତର ଚମତ୍କାର ପ୍ରଦର୍ଶନ। ତେବେ କାଲି ଗୋଟିଏ ଦିନରେ 6ଟି ସ୍ୱର୍ଣ୍ଣ ପଦକ ଜିତିଲାଣି ଭାରତ। ପୁରୁଷ କ୍ରିକେଟରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ଆଫଗାନିସ୍ତାନ ବିପକ୍ଷ ଫାଇନାଲ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ତେବେ ଫଳରେ ଆନ୍ତର୍ଜାତୀୟ ରାଙ୍କିଙ୍ଗ ଅନୁସାରେ ଭାରତକୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା 6ଟି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବନ କର୍ମଚାରୀଙ୍କୁ ମିଳିବ ପୋଲିସର କ୍ଷମତା। ତେବେ ଶିକାରୀ ଓ ସନ୍ଦିଗ୍ଧଙ୍କର ମୋବାଇଲ ଟ୍ରାକିଂ ସହିତ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ଅନୁମତି। ବନ କର୍ମଚାରୀଙ୍କୁ ମିଳିବ ପୋଲିସର କ୍ଷମତା। ଶିକାରୀ ଓ ସନ୍ଦିଗ୍ଧଙ୍କର ମୋବାଇଲ ଟ୍ରାକିଂ କରିପାରିବେ ବନ ଅଧିକାରୀ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟିର ଅତିରିକ୍ତ ଅନୁଦାନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆଦିବାସୀଙ୍କର ଭାଷା, କଳା, ସଂସ୍କୃତି, ଐତିହ୍ୟର ସଂରକ୍ଷଣ ପାଇଁ ଏହା ଖର୍ଚ୍ଚ ହେବ। ଚଳିତ ବର୍ଷର ସ୍ୱାଭାବିକ ଅନୁଦାନ 175.5 କୋଟି ଟଙ୍କା ସହିତ ଏହି ଅତିରିକ୍ତ ଅନୁଦାନ ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଗାମୀ ନୂଆ ବର୍ଷ ଅର୍ଥାତ୍ 2024 ଜାନୁଆରୀ 1 ତାରିଖରେ ବହୁ ପ୍ରତୀକ୍ଷିତ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ପରେ କାମ ଆରମ୍ଭ ହୋଇ 4 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଗଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,500, ସେହିପରି 24 କ୍ୟାରେଟ ସୁନା 57,230। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେମ୍ ରହିଅଛି। ସୁନା ଦର ବହୁତ କମିଛି, କିଣିବା ଲୋକ କିଣି ନିଅନ୍ତୁ। ପରବର୍ତ୍ତୀ ଖବର, ସିକିମରେ ପ୍ରଳୟଙ୍କାରୀ ବନ୍ୟା ଖବର ଜାଣନ୍ତୁ। ସିକିମରେ ଅଚାନକ ମାଡ଼ି ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ଏବେ 56କୁ ବୃଦ୍ଧି ପାଇଛି। 26 ଜଣଙ୍କର ମୃତଦେହ ଉଦ୍ଧାର ହୋଇଯାଇଥିବା ବେଳେ 30 ଜଣଙ୍କର ମୃତଦେହ ପଶ୍ଚିମବଙ୍ଗର ତିସ୍ତା ନଦୀ ଅବବାହିକାରେ ଲାଗିଛି। ପ୍ରଳୟଙ୍କାରୀ ଏହି ବନ୍ୟାରେ ଭାସିଯାଇଥିବା 142 ଜଣ ଲୋକଙ୍କ ସନ୍ଧାନ ପାଇଁ ସିକିମ ଏବଂ ପଶ୍ଚିମବଙ୍ଗର ଉତ୍ତର ଭାଗର ତ୍ରିସ୍ତରୀୟ ଅବବାହିକାରେ ଖୋଜାଖୋଜି କରୁଛନ୍ତି ସୁରକ୍ଷା ବାହିନୀ ଦଳ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 14ରୁ ଖୋଲିବ ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ତେବେ ଆସନ୍ତା ଅକ୍ଟୋବର 14 ମହାଳୟରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଓଡ଼ିଆ ଯବାନ ପାର୍ଥିବ ଶରୀର, ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ଓଡ଼ିଶାରେ ପହଞ୍ଚିଛି ଶହୀଦ ଯବାନ ସରୋଜ ଦାସଙ୍କର ପାର୍ଥିବ ଶରୀର। ତେବେ ଭୁବନେଶ୍ୱରର ବିମାନ ବନ୍ଦରରେ ପାର୍ଥିବ ଶରୀର କାଲି ପହଞ୍ଚି ଯାଇକି ଶବଦାହ ଶେଷ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର 185ଟି ମଣ୍ଡପରେ ଦୁର୍ଗା ପୂଜା ହେବ। ସବୁଜ, ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜାକୁ ଗୁରୁତ୍ୱ। ଚଳିତ ବର୍ଷ ଦଶହରା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ପ୍ରସ୍ତୁତି ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳାରେ ଦଶହରା ପୂଜା ଅନୁଷ୍ଠିତ ପାଇଁ ଭୁବନେଶ୍ୱରର ବିଭିନ୍ନ ସମସ୍ତ ପୂଜା କମିଟି ସହିତ ବୈଠକରେ ଆଲୋଚନା ହୋଇଛି। ରାଜଧାନୀର 185ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଏଥର ଗତବର୍ଷ ତୁଳନାରେ ଆଉ ଦୁଇଟି ନୂଆ ପୂଜା ମଣ୍ଡପ ସାମିଲ ହୋଇଅଛି। ସବୁଜ, ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ ଆହ୍ୱାନ ଦେଇଛି ବିଏମ୍ସି କମିଶନର, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଏବେ ନିଜ ଦେଶର ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। କୋଷ୍ଟ ଲାଇନର ଗାଜାରୁ ହମାସ ଆତଙ୍କବାଦୀମାନେ ରକେଟ ମାଡ଼ କରିବା ପରେ ଇସ୍ରାଏଲରେ ଯୁଦ୍ଧ ପରିସ୍ଥିତି ଘୋଷଣା ହୋଇଅଛି। ମାତ୍ର 20 ମିନିଟରେ ହମାସ ପକ୍ଷରୁ 5000 ରକେଟ ଇସ୍ରାଏଲ ଉପରେ ମାଡ଼ କରାଯିବାରୁ 40 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ଆତଙ୍କବାଦୀମାନେ ଇସ୍ରାଏଲର କିଛି ସହରରେ ମଧ୍ୟ ପ୍ରବେଶ କରି ତାଣ୍ଡବ କରିଛନ୍ତି। ସ୍ଥିତି ଦିନକୁ ଦିନ ବିଗିଡ଼ିଥିବାରୁ ଭାରତ ସରକାର ଇସ୍ରାଏଲରେ ଥିବା ନିଜ ଦେଶର ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ନେଇ ଉଠିଲାଣି ପ୍ରଶ୍ନ। ଆବେଦନ କରିଛନ୍ତି 1535, ଜଣଙ୍କୁ ବି ମିଳୁନି ଋଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରୁ ବାଦ ପଡ଼ିଥିବା ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକର ପକ୍କା ଘର ସ୍ୱପ୍ନ ପୂରଣ ପାଇଁ ଗତ ମେ ମାସ 29 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ମୋ ଘର ଯୋଜନା। ଜୁନ ମାସ 16 ତାରିଖରୁ ଏହି ଯୋଜନା ପାଇଁ ସରକାରୀ ୱେବସାଇଟ୍ ଏବଂ ମୋ ସେବା କେନ୍ଦ୍ର ଜରିଆରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ତେବେ ଜଳେଶ୍ୱର ବ୍ଲକର 1500ରୁ ଅଧିକ ଲୋକେ ଆବେଦନ କରିଥିବା ବେଳେ ଏଯାଏଁ କାହାକୁ ବି ଋଣ ମିଳିପାରୁନାହିଁ। ତେବେ ଜଳେଶ୍ୱର ବ୍ଲକ ଅଧୀନ ବର୍ତ୍ତମାନ ପଞ୍ଚାୟତ ଆକାବରପୁର ଗ୍ରାମର ଅରୁଣ କୁମାର ବେହେରା ଗତ ଜୁନ 16 ତାରିଖ ଦିନ ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ଆବେଦନ କରିଥିଲେ। ଏବେ ଅରୁଣ ନୁହନ୍ତି, ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ଦେଖାଦେଉଛି। ରାଜ୍ୟରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏପରି ଋଣ ମିଳୁନଥିବା ଏବେ ଅଭିଯୋଗ ହୋଇଅଛି। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବ 2ରୁ 3 ହଜାର ଟଙ୍କା। କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କୃଷକ ପୋର୍ଟାଲ ଜରିଆରେ ପୁଣି ଚାଷୀ ଭାଇମାନଙ୍କୁ ଏପରି କିଛି ସହାୟତା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏପରି ଖବର ବିଶେଷ ସୂତ୍ରରୁ ଆସୁଅଛି। ବିଭିନ୍ନ ରାଜ୍ୟ ସରକାର କୃଷକଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ ଏବେ କୃଷକଙ୍କ ପାଇଁ ଏପରି କିଛି ଆର୍ଥିକ ସହାୟତା ଘୋଷଣା କରିପାରନ୍ତି, ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, ମିଳିବ ପିଏମ୍ କିଷାନ ଟଙ୍କା। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ଟଙ୍କା ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡିବିଟି ମୋଡ଼ରେ ଆପଣଙ୍କର ବ୍ୟାଙ୍କ ଖାତାରେ 2000 ଟଙ୍କା ଆସିବ। ଏହା ପୂର୍ବରୁ ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ଯେଉଁମାନଙ୍କର କିଷାନ ଟଙ୍କା ମିଳୁଛି, ସେମାନେ eKYC କରିନାହାନ୍ତି ଯଦି, ସେମାନେ ତୁରନ୍ତ eKYC କରନ୍ତୁ, ନଚେତ ଆପଣଙ୍କୁ ଏଥର ଟଙ୍କା ମିଳିପାରିବ ନାହିଁ। ଏହା ସହିତ ଆପଣଙ୍କର ଜମି ରେକର୍ଡ଼ ପତ୍ର ଯଦି ଭେରିଫାଏଡ଼ରେ ଫେଲ୍ଡ ରହିଛି, ଆପଣ ଏହାକୁ ତୁରନ୍ତ ସଂଶୋଧନ କରନ୍ତୁ। ଏହା ସହିତ ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟରେ ଡିଟେଲ୍ସ ମଧ୍ୟ ଆପଣଙ୍କର ଯଦି ଭୁଲ ଘଟକା ରହିଛି, କରେକ୍ସନ୍ କରିପାରିବେ। ଏହି ତିନୋଟି ଡକ୍ୟୁମେଣ୍ଟ ଆପଣଙ୍କର ମେନ୍ ମେଜର ରହିଛି। କାହିଁକିନା eKYC କରିନଥିବା ଲୋକଙ୍କୁ ମିଳିବ ନାହିଁ, ଏହି କାରଣ ପାଇଁ ଯେ ମୃତ୍ୟୁ ହେଉଛନ୍ତି ବହୁ ଚାଷୀ, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ସେଥିପାଇଁ eKYC ହେଉଛି, ତୁରନ୍ତ ଏହାକୁ ସମାଧାନ କରନ୍ତୁ। ତେବେ ସୂଚନା ରହୁଅଛି, ନଭେମ୍ବରର ପ୍ରଥମ ହପ୍ତାରେ 1 ତାରିଖରେ ମିଳିପାରେ, ବୁଧବାର ଦିନ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ସଂଶୋଧନ କରିବାକୁ ରାଜ୍ୟ ଖାଦ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିଠୁ 9 ଦିନ ମଧ୍ୟରେ ରାସନ କାର୍ଡ଼ରେ ସଂଶୋଧନ କରାଯାଇପାରିବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, କିଛି ତ୍ରୁଟି ରହିଛି, ତେବେ ଆପଣ ସଂଶୋଧନ କରିବେ। ରାସନ କାର୍ଡ଼ରେ ସଂଶୋଧନ କରାଯାଉଥିବାରୁ ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ ସରକାର ନୂତନ ରାସନ କାର୍ଡ଼ ପାଇଁ ଆବେଦନ କେବେ ବାହାର କରିବେ? ଜାଣନ୍ତୁ ସୂଚନା। ତେବେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ ଦାଖଲ କରିବାକୁ ଦାବି କରୁଥିବା ଲୋକଙ୍କୁ ଖାଦ୍ୟ ବିଭାଗ ଏକ ଖୁସି ଖବର ଦେଇଅଛି ଏବଂ ଖୁବ୍ ଶୀଘ୍ର ସେମାନେ ନୂତନ ରାସନ କାର୍ଡ଼ ଦାଖଲ କରିବେ, ଯାହାଫଳରେ ଖୁବ୍ ଶୀଘ୍ର ରାସନ କାର୍ଡ଼ ପାଇବେ ବୋଲି ଘୋଷଣା ହୋଇଅଛି। ହଁ, BPL କାର୍ଡ଼ଧାରୀ ପାଇଁ ମଧ୍ୟ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ ସରକାରୀ ଗ୍ୟାରେଣ୍ଟି ଯୋଜନାର ହିତାଧିକାରୀ ହୋଇପାରିବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଆପଣମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଅସୁସ୍ଥତା ହେଲେ ଚିକିତ୍ସା ପାଇଁ BPL card ମିଳିପାରିବ। ଏହି ଭୂପୃଷ୍ଠରେ ସରକାର ନୂତନ କାର୍ଡ଼ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ବ୍ୟତୀତ ରାସନ କାର୍ଡ଼ ସଂଶୋଧନ ପାଇଁ ଅନୁମତି ଦେଉଥିବା ଖାଦ୍ୟ ବିଭାଗ ସର୍ଭେର ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତେବେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ଖୁବ୍ ଶୀଘ୍ର ମିଳିବ। ସେହିପରି ରାସନ କାର୍ଡ଼ ଯେଉଁମାନଙ୍କର ଭୁଲ ଘଟକା ରହିଅଛି, ସଂଶୋଧନ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।